କୁହାଯାଏ, ଯାହା ଜୀବନରେ ଶନିଗ୍ରହ ଭାରି ପଡ଼େ, ତାର କେବେ କିଛି ଭଲ ହୁଏ ନାହିଁ। ଶନିଗ୍ରହକୁ ନ୍ୟାୟର ଦେବତା ମଧ୍ୟ କୁହାଯାଏ। ଏହି ଶନିଗ୍ରହ ଗତ 22 ତାରିଖରେ ନିଜ ରାଶି ମକରରେ ଅସ୍ତ ହୋଇଛନ୍ତି ଏବଂ ଆସନ୍ତା ଫେବୃଆରୀ 24ରେ ଉଦୟ ହେବେ। ତେବେ ଏହି 32 ଦିନର ସମୟସୀମା ସମସ୍ତ 12ଟି ରାଶିର ଜୀବନରେ ଅଶାନ୍ତି ସୃଷ୍ଟି କରିବ। ସବୁଠାରୁ ବଡ଼ କଥା ହେଉଛି, 8ଟି ରାଶିର ଲୋକଙ୍କୁ ଏହି ସମୟ ମଧ୍ୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ରାଶିର ଲୋକଙ୍କ ଆର୍ଥିକ ମାନସିକ ଅବସ୍ଥାରେ ମଧ୍ୟ ଅଧିକ ପ୍ରଭାବିତ ହୋଇପାରେ। ଆସନ୍ତୁ ଜାଣିବା ଅସ୍ତ ଶନିର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଉଛି। ଶନିଙ୍କ ଅସ୍ତ ପରେ ମେଷ ରାଶିର ଲୋକମାନେ ମାନସିକ ଚାପର ଶିକାର ହୋଇପାରନ୍ତି। କୌଣସି କାର୍ଯ୍ୟରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ଅନେକ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିପାରେ। କ୍ୟାରିୟର ଦୃଷ୍ଟିରୁ କାର୍ଯ୍ୟକ୍ଷେତ୍ରରେ ତୁମର ତୁମ କାମରେ ମନ ଲାଗିବ ନାହିଁ ଏବଂ କାର୍ଯ୍ୟର ଚାପ ଏହି ସମୟ ମଧ୍ୟରେ ସାଧାରଣଠାରୁ ଅଧିକ ବଢ଼ିଯିବ। ଯଦି ଦେଖିବା, ମିଥୁନ ରାଶିର ଲୋକଙ୍କୁ ଏହି ସମୟ ମଧ୍ୟରେ କୌଣସି କାର୍ଯ୍ୟ ସମାପ୍ତ କରିବାରେ ଅନେକ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିପାରେ। ଶନିଙ୍କ ଅସ୍ତ ହେବା ପରେ କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ଏହି ସମୟରେ ଆପଣ ଅଧିକ କାର୍ଯ୍ୟ ଚାପରେ ଥାଇ କରିବେ, ଯେଉଁ କାରଣରୁ ଆପଣ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ସାରିବାକୁ ଅସମର୍ଥ ହେବେ। ସେହିପରି କର୍କଟ ରାଶିର ଲୋକଙ୍କୁ ସେମାନଙ୍କ ସମ୍ପର୍କୀୟଙ୍କ ସହ ସମ୍ପର୍କରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କ ଚାକିରିର ପ୍ରମୋସନ ଏବଂ ବିକାଶକୁ ନେଇ ସନ୍ତୁଷ୍ଟ ହେବେ ନାହିଁ। କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ଅଧିକ ହେବ ଏବଂ ଆପଣଙ୍କ ଉଚ୍ଚ କର୍ମଚାରୀ ଏବଂ ସହକର୍ମୀମାନଙ୍କ ସହିତ ସମ୍ପର୍କରେ ସମସ୍ୟା ଦେଖାଦେଇପାରେ। ତୁଳା ରାଶି ମଧ୍ୟ ଶନିଙ୍କ ଅସ୍ତ ପ୍ରକୋପରୁ ବାଦ୍ ପଡ଼ିନାହିଁ। ଏହି ସମୟ ଲୋକଙ୍କ ପାଇଁ ଆଣିପାରେ ଅନେକ ଅସୁବିଧା। ତୁଳା ରାଶିର ଲୋକମାନଙ୍କୁ ଏହି ସମୟ ମଧ୍ୟରେ ଆରାମର ଅଭାବ ହୋଇପାରେ। ପାରିବାରିକ ସମ୍ପର୍କରେ ଉତ୍ତେଜନା ଇତ୍ୟାଦି ଦେଖାଦେଇପାରେ। କର୍ମକ୍ଷେତ୍ରରେ ନିଯୁକ୍ତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ ନାହିଁ, କାରଣ କର୍ମକ୍ଷେତ୍ରରେ ଅଧିକ ଚାପ ଆପଣଙ୍କୁ ହଇରାଣ କରିଦେବ। ବିଛା ରାଶିର ଲୋକଙ୍କ ପାଇଁ ଶନି ଗ୍ରହର ଅସ୍ତ ତାଙ୍କ ଜୀବନରେ ପ୍ରଗତି ଏବଂ ବିକାଶକୁ ବିଳମ୍ବିତ କରିବ। ଏହି କାରଣରୁ କ୍ୟାରିୟରର ଆଗକୁ ବଢ଼ିବାର ଗତି ମଧ୍ୟ ମନ୍ଥର ହୋଇଯିବ, ଯେଉଁଥିପାଇଁ ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାକୁ ଆଗ୍ରହୀ ହେବେ ନାହିଁ। ସେହିଭଳି ଧନୁ ରାଶି ପାଇଁ ଶନି ଅସ୍ତ ହେବା ବ୍ୟକ୍ତିଗତ ଜୀବନରେ ଯୋଗାଯୋଗ ସମ୍ବନ୍ଧୀୟ ସମସ୍ୟା ପ୍ରଦାନ କରିବାର ସମ୍ଭାବନା ସୃଷ୍ଟି କରିବ। କର୍ମକ୍ଷେତ୍ରରେ ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ ଏବଂ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆପଣ ଚାହୁଁଥିବା ସମ୍ମାନ ପାଇପାରିବେ ନାହିଁ। ଏହି କାରଣରୁ ଅନେକ ଲୋକ ସେମାନଙ୍କର ସାମ୍ପ୍ରତିକ କାର୍ଯ୍ୟରେ ପରିବର୍ତ୍ତନ ଆଣିବାକୁ ଚିନ୍ତା କରିପାରନ୍ତି, ଯାହା ସେମାନଙ୍କୁ ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବାକୁ ସାହାଯ୍ୟ କରିବ। କୁମ୍ଭ ପାଇଁ ଶନି ହେଉଛି ସେମାନଙ୍କର ପ୍ରଥମ ଏବଂ ଦ୍ୱାଦଶ ଘରର ସ୍ୱାମୀ ଏବଂ ବର୍ତ୍ତମାନ ସେମାନେ ଦ୍ୱାଦଶ ଘରେ ଅବସ୍ଥିତ। ଏହାର ଫଳସ୍ୱରୂପ ଆପଣଙ୍କୁ କ୍ୟାରିୟର, ଆର୍ଥିକ ଜୀବନ ଇତ୍ୟାଦିରେ ଅଗ୍ରଗତି ସହିତ ଜଡ଼ିତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ପାଇଁ ସହଜ ହେବ ନାହିଁ। ମୀନ ରାଶିର ଲୋକଙ୍କ ପାଇଁ ଏହି ସମୟରେ ଟଙ୍କା ରୋଜଗାର ବଢ଼ିପାରେ। ଏହା ସହ ଜୀବନରେ ଖର୍ଚ୍ଚର ମାତ୍ରା ମଧ୍ୟ ଅହେତୁକ ବଢ଼ିପାରେ। କର୍ମକ୍ଷେତ୍ରରେ ତୁମ କାର୍ଯ୍ୟ ସହିତ ଜଡ଼ିତ କିଛି ବିବାଦୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ମିଳିଥିବା ସୁଯୋଗରୁ ଲାଭ ଉଠାଇବାକୁ ଅସମର୍ଥ ହେବେ, ଯେଉଁଥିପାଇଁ ଅନେକ ଲୋକ ଚାକିରିରେ ବିଭିନ୍ନ ସୁଯୋଗରୁ ନିଜକୁ ବଞ୍ଚିତ କରିବେ। ଯଦି ଦେଖିବା, ଏହି 8ଟି ରାଶିକୁ ଛାଡ଼ିଦେଲେ ଅନ୍ୟ 4ଟି ରାଶି ଉପରେ ଏହି ସମୟ ଶୁଭ ରହିଛି। ବୃଷ ରାଶିର ଲୋକଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଏକ ବିଦେଶ ଯାତ୍ରା କରିବାର ସୁଯୋଗ ଆସିପାରେ। ଏହି ଲୋକମାନଙ୍କ ପାଇଁ ସେମାନଙ୍କ କାର୍ଯ୍ୟ ପ୍ରତି ଅଧିକ ପ୍ରତିବଦ୍ଧତା ରହିବା ସମ୍ଭବ ହେବ।
ଶନି ଅସ୍ତ ଥିବା ସମୟରେ ଶନି ଆପଣଙ୍କୁ ପଦୋନ୍ନତି ଏବଂ ଅନ୍ୟାନ୍ୟ ଲାଭ ଇତ୍ୟାଦି ସହିତ ଜଡ଼ିତ ଭଲ ଫଳାଫଳ ଦେବା ପାଇଁ କାର୍ଯ୍ୟ କରିବେ, ଯେଉଁଥିପାଇଁ ଆପଣଙ୍କ କ୍ୟାରିୟର ଉନ୍ନତି ଆଡ଼କୁ ଗତି କରିବ। ସେହିପରି ସିଂହ ରାଶିର ଲୋକମାନେ ଏହି ସମୟରେ ସେମାନଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ବହୁତ ଆଗ୍ରହୀ ହେବେ। କାମ କରିବା ପାଇଁ ଇଚ୍ଛା ଶକ୍ତିରେ ପରିବର୍ତ୍ତନ ଆସିବ। କ୍ୟାରିୟର ଦୃଷ୍ଟିରୁ ଏହି ଅବଧି ମଧ୍ୟରେ ବେତନ ପ୍ରାପ୍ତ ବ୍ୟକ୍ତିମାନେ ସେମାନଙ୍କ କ୍ଷେତ୍ରରେ ଭଲ ପ୍ରଦର୍ଶନ ଏବଂ ସେମାନଙ୍କ କଠିନ ପରିଶ୍ରମ ପାଇଁ ଉଚ୍ଚ ଅଧିକାରୀଙ୍କଠାରୁ ସଠିକ୍ ଉତ୍ସାହ ପାଇବେ। ତେବେ ଏହି ସମୟ ଅନେକ ଲୋକଙ୍କ ପାଇଁ ଏକ ନୂତନ ଚାକିରି ପାଇବା ପାଇଁ ଭଲ ସୁଯୋଗ ସୃଷ୍ଟି କରିବ। କନ୍ୟା ରାଶିର ଲୋକଙ୍କ ପାଇଁ ଶନିଙ୍କ ଏହି ସ୍ଥିତି ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଆଗ୍ରହକୁ ବଢ଼ାଇବ। ଆଗ୍ରହ ବଢ଼ିବା ସହିତ ଆପଣ ଏକ ଧାର୍ମିକ ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ଅନେକ ଲୋକଙ୍କ ପାଇଁ ଏହି ସମୟ ମଧ୍ୟ ନୂତନ ଚାକିରିର ସୁଯୋଗ ପାଇବାର ସମ୍ଭାବନା ସୃଷ୍ଟି କରିବ। ସେହିପରି ମକର ରାଶିର ଲୋକଙ୍କ ପାଇଁ ଶନିଙ୍କ ଅସ୍ତ ହେବା ଆପଣଙ୍କୁ ନିଜ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାରେ ସାହାଯ୍ୟ କରିବ ଏବଂ ଏହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଟାଣିନେବ। ତଥାପି ଆପଣ କର୍ମକ୍ଷେତ୍ରରେ ଅନେକ ଆହ୍ୱାନପୂର୍ଣ୍ଣ ସ୍ଥିତିର ସମ୍ମୁଖୀନ ହେବେ, ଯେଉଁ କାରଣରୁ ଆପଣଙ୍କ ବ୍ୟସ୍ତତା କର୍ମକ୍ଷେତ୍ରରେ ଅଧିକ ବଢ଼ିଯିବ। କିନ୍ତୁ କାମ କରିବା ପରେ ଆପଣଙ୍କୁ ଆପଣଙ୍କ ଭଲ କାର୍ଯ୍ୟ ପାଇଁ ସମ୍ମାନ ମିଳିବ। Bureau report, Nandighosh digital.